ନମସ୍କାର। ଓଡ଼ିଶାର କୃଷି କ୍ଷେତ୍ରରେ ଏକ ଐତିହାସିକ ଅଧ୍ୟାୟ ସୃଷ୍ଟି ହୋଇଛି। ରାଜ୍ୟର କୃଷି ବ୍ୟବସ୍ଥାକୁ ଅଧିକ ସମାବେଶୀ ଓ ମହିଳା କୈନ୍ଦ୍ରିକ କରିବା ପାଇଁ ଭୁବନେଶ୍ୱରଠାରେ ଜେଣ୍ଡର ରେସପନସିଭ୍ ସେଲ୍‌ର ସାଂଗଠନିକ ସୁଦୃଢ଼ୀକରଣ ଶୀର୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାରମ୍ଭିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଆନ୍ତର୍ଜାତୀୟ ଖାଦ୍ୟ ନୀତି ଅନୁସନ୍ଧାନ ସଂସ୍ଥାନ ଏବଂ ଗେଟ୍ସ ଫାଉଣ୍ଡେସନର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୃଷି ସଂସ୍କାରକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଏହି ଅବସରରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଏକ ଗର୍ବର ବିଷୟ ସହ ଉପସ୍ଥାପନ କରି କହିଛନ୍ତି ଯେ ସମଗ୍ର ଦେଶରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯେଉଁଠାରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କୃଷି ଯନ୍ତ୍ରପାତି ପ୍ରସ୍ତୁତି ନେଇ ନିର୍ଦ୍ଦେଶାବଳୀ ପ୍ରଣୟନ କରାଯାଇଛି। ଗତବର୍ଷ ନଭେମ୍ବର ମାସରେ ପ୍ରତିଷ୍ଠିତ ହୋଇଥିବା ଜେଣ୍ଡର ରେସପନସିଭ୍ ସେଲ୍ ମାଧ୍ୟମରେ ମହିଳାମାନଙ୍କୁ କୃଷିର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଗବେଷଣାତ୍ମକ ଜ୍ଞାନକୁ ଚାଷୀଙ୍କ କଲ୍ୟାଣରେ ଲଗାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। କର୍ମଶାଳାରେ ଯୋଗ ଦେଇଥିବା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମହିଳା ସଶକ୍ତିକରଣ ପାଇଁ ଆନ୍ତଃ ବିଭାଗୀୟ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଡକ୍ଟର ମୃଣାଳିନୀ ଦଶୱାଲ ଏବଂ କୃଷି ସଚିବ ଶ୍ରୀ ସଚିନ ରାମଚନ୍ଦ୍ର ଯାଦବ ଏହାକୁ ଏକ ବଡ଼ ପ୍ରଶାସନିକ ସଂସ୍କାର ଭାବେ ଅଭିହିତ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା କୃଷି ବିଧି ବ୍ୟବସ୍ଥା ଅଧିକ ତଥ୍ୟଭିତ୍ତିକ ହେବା ସହ ଜଳବାୟୁ ପରିବର୍ତ୍ତନ ପରି ସମସ୍ୟାର ମୁକାବିଲା କରିବାରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି ପ୍ରକାଶିତ ହୋଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ଦୁଇ ଜଣ ପ୍ରେରଣାଦାୟୀ ମହିଳାଙ୍କୁ ସମ୍ମାନିତ କରାଯାଇଛି। ମାଣ୍ଡିଆ ଓ ପାରମ୍ପରିକ ଶସ୍ୟ ସଂରକ୍ଷଣ ପାଇଁ ପ୍ରସିଦ୍ଧ ମିଲେଟ୍ ରାଣୀ ଡକ୍ଟର ରାଇମତି ଘିଉରିଆ ଏବଂ କୃଷି ଯନ୍ତ୍ରପାତି ପରିଚାଳନାରେ ଦକ୍ଷତା ହାସଲ କରିଥିବା ଶ୍ରୀମତୀ ରୀନା ବେହେରାଙ୍କୁ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଛି। ଆନ୍ତର୍ଜାତୀୟ ବିଶେଷଜ୍ଞମାନେ ମଧ୍ୟ ଓଡ଼ିଶାର ଏହି ମଡେଲକୁ ପ୍ରଶଂସା କରି ଏହା ଦକ୍ଷିଣ ଏସିଆର ଅନ୍ୟ ଦେଶମାନଙ୍କ ପାଇଁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ ବୋଲି ମତବ୍ୟକ୍ତ କରିଛନ୍ତି।